ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛେ ଘଣ୍ଟେଶ୍ୱରୀ ପୀଠ ପାଖରେ। ଏବେ ଯିବା ଘଣ୍ଟେଶ୍ୱରୀ ପୀଠ ବୁଲିବା ପାଇଁ। ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ପୀଠ। ଦେଖନ୍ତୁ, ଏଠି ଯେଉଁଠି ଆପଣମାନେ ଦେଖିବେ ସବୁଆଡ଼େ ଘଣ୍ଟି ଖାଲି ଟଙ୍ଗା ହେଇଛି। ଯେଉଁ ଡାଳ ଦେଖନ୍ତୁ, ଏଠି ଯେଉଁଠି ଦେଖିବେ ଘଣ୍ଟି ଘଣ୍ଟି ଘଣ୍ଟି। ସେଇଥିପାଇଁ ଜାଗାର ନାମ ଘଣ୍ଟେଶ୍ୱର ଦିଆହେଇଛି।
चलो दादा पास, चलो दादा पास। देखो यहाँ मुंडन भी हो रहा है।
ଜାଗା ବି ଆଉ ନାହିଁ ବାନ୍ଧିବା ପାଇଁ। ଦେଖନ୍ତୁ, ଏତେ ଘଣ୍ଟି ବନ୍ଧା ହେଇଛି, କୋଉଠି ଜାଗା ବି ନାହିଁ ଆଉ ବାନ୍ଧିବା ପାଇଁ। କେତେ କୁକୁଡ଼ା ସବୁ ବସିଛନ୍ତି ଦେଖନ୍ତୁ। ଏଇ ବହୁତ ସାରା କୁକୁଡ଼ା ଏଠି ବସିଛନ୍ତି। ଏଇଟା ଘଣ୍ଟେଶ୍ୱରୀ ମନ୍ଦିର ପାଖର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବହୁତ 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 ବଡ଼ ବଡ଼ ଘଣ୍ଟା ସବୁ ଏଠି ବସିଛନ୍ତି ଦେଖନ୍ତୁ। ପ୍ରାୟ କାହା ମାନସିକ ଥିବ କି କ'ଣ ତ ଆମେ ତ କହିପାରିବୁନି। ବହୁତ କୁକୁଡ଼ା ଏଠି ଅଛନ୍ତି ଦେଖନ୍ତୁ। ବହୁତ ସାରା କୁକୁଡ଼ା ଏ ଗଛ ଡାଳରେ ସବୁ ଭର୍ତ୍ତି ହେଇକି ରହିଛନ୍ତି। ଏଇ ଏଠି ଆଉ ଜଣେ ଶୋଇଛନ୍ତି। ବହୁତ ସାରା ଭର୍ତ୍ତି ହେଇକି ଅଛନ୍ତି କୁକୁଡ଼ା ଏଠି। ଆଉ ତ ଯୋଉ ଜାଗା ଆପଣ ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି। ଜାଗା ବି ଆଉ ନାହିଁ ବାନ୍ଧିବା ପାଇଁ। ଦେଖନ୍ତୁ, ଏତେ ଘଣ୍ଟି ବନ୍ଧା ହେଇଛି, କୋଉଠି ଜାଗା ବି ନାହିଁ ଆଉ ବାନ୍ଧିବା ପାଇଁ। କେତେ କୁକୁଡ଼ା ସବୁ ବସିଛନ୍ତି ଦେଖନ୍ତୁ, ଏଇ ବହୁତ ସାରା କୁକୁଡ଼ା ଏଠି ବସିଛନ୍ତି। ଏଇଟା ଘଣ୍ଟେଶ୍ୱରୀ ମନ୍ଦିର ପାଖର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବହୁତ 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 ବଡ଼ ବଡ଼ ଘଣ୍ଟା ସବୁ ଏଠି ବସିଛନ୍ତି, ଦେଖନ୍ତୁ। ପ୍ରାୟ କାହା ମାନସିକ ଥିବ କି କ'ଣ ତ ଆମେ ତ କହିପାରିବୁନି। ବହୁତ କୁକୁଡ଼ା ଏଠି ଅଛନ୍ତି, ଦେଖନ୍ତୁ। ବହୁତ ସାରା କୁକୁଡ଼ା ଏ ଗଛ ଡାଳରେ ସବୁ ଭର୍ତ୍ତି ହେଇକି ରହିଛନ୍ତି। ଏଇ ଏଠି ଆଉ ଜଣେ ଶୋଇଛନ୍ତି। ବହୁତ ସାରା ଭର୍ତ୍ତି ହେଇକି ଅଛନ୍ତି କୁକୁଡ଼ା ଏଠି। ଆଉ ତ ଯୋଉ ଜାଗା ଆପଣ ଦେଖିବେ, ଖାଲି ଘଣ୍ଟି ହିଁ ଘଣ୍ଟି।